କଲେଜ ଓ ୟୁନିଭର୍ସିଟିରେ ଆସିଷ୍ଟାଣ୍ଟ ପ୍ରଫେସର ହେବାକୁ NET qualify କରିବା ଆଉ ଦରକାର ପଡ଼ିନପାରେ। ଏଥିପାଇଁ ଥିବା ସର୍ବନିମ୍ନ ଯୋଗ୍ୟତାରେ କୋହଳ ଆଣିବାକୁ ପ୍ରସ୍ତାବ ଦେଇଛି ୟୁଜିସି। ସବୁ ବର୍ଗର ଲୋକଙ୍କଠାରୁ ମତାମତ ମଗାଯାଇଛି। ଆସନ୍ତା 5 ଫେବୃଆରୀ ସୁଦ୍ଧା ମତାମତ ଦେବାକୁ କୁହାଯାଉଛି। ଚିଠା ପ୍ରସ୍ତାବ ଅନୁସାରେ ଏମ୍ଟେକ୍ ବା ଏମ୍ଇରେ 55% ମାର୍କ ରଖିଥିଲେ ଜଣେ ଆସିଷ୍ଟାଣ୍ଟ ପ୍ରଫେସର ହୋଇପାରିବ। ସେହିପରି ଅନ୍ୟ ବିଷୟରେ ସ୍ନାତକୋତ୍ତରରେ 55% ମାର୍କ ଦରକାର। ନେଟ୍ କ୍ୱାଲିଫାଏ କରିବା ଜରୁରୀ ନୁହେଁ ଏଣିକି। ଗ୍ରାଜୁଏସନରେ 75% ମାର୍କ ବା ପିଜିରେ 55% ମାର୍କ ସହିତ ଡକ୍ଟରେଟ୍ ଡିଗ୍ରୀ ଥିଲେ ଜଣେ ଆସିଷ୍ଟାଣ୍ଟ ପ୍ରଫେସର ହୋଇପାରିବ। ପିଜିରେ 55% ମାର୍କ ସହିତ ନେଟ୍ କ୍ୱାଲିଫାଏ କରିଥିଲେ ମଧ୍ୟ ଜଣେ ଆସିଷ୍ଟାଣ୍ଟ ପ୍ରଫେସର ହୋଇପାରିବ। ତେବେ ଚିଠା ପ୍ରସ୍ତାବ ଅନୁସାରେ କୁଳପତି ନିଯୁକ୍ତି ପାଇଁ ଚୟନ ପ୍ରକ୍ରିୟାରେ ପରିବର୍ତ୍ତନ କରିବାକୁ ପ୍ରସ୍ତାବ ଦିଆଯାଇଛି। ଶିକ୍ଷା ବ୍ୟବସ୍ଥା, ଗବେଷଣା କେନ୍ଦ୍ର, ପବ୍ଲିକ ପଲିସି, ସାଧାରଣ ପ୍ରଶାସନ ଓ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ପ୍ରଫେସନାଲ ମାନେ ବି କୁଳପତି ହୋଇପାରିବେ। ଏଥିପାଇଁ ସର୍ବଭାରତୀୟ ସ୍ତରରେ ଖବରକାଗଜରେ ବିଜ୍ଞାପନ ଦିଆଯିବ। ଚୟନ କମିଟି ଟ୍ୟାଲେଣ୍ଟ ସର୍ଚ୍ଚ ଜରିଆରେ ବି କୁଳପତି ବାଛିପାରିବେ। ତେବେ କଲେଜ ଅଧ୍ୟକ୍ଷ ନିଯୁକ୍ତି ପାଇଁ ମଧ୍ୟ ଗାଇଡଲାଇନ୍ ଆସିବ ବୋଲି ଜଣାପଡ଼ିଛି। ତାଙ୍କୁ 5 ବର୍ଷ ପାଇଁ ନିଯୁକ୍ତି ମିଳିବ। ଗାଇଡଲାଇନ୍ ଅନୁସାରେ ତାଙ୍କୁ ଆଉ ଥରେ ନିଯୁକ୍ତି ମିଳିପାରିବ, କିନ୍ତୁ ଗୋଟିଏ କଲେଜରେ ସେ ମାତ୍ର ଦୁଇଥର ଅଧ୍ୟକ୍ଷ ନିଯୁକ୍ତ ହୋଇପାରିବେ। ଅବଧି ଶେଷ ହେବା ପରେ ସେ ନିଜର ମୂଳ ସଂସ୍ଥାରେ ପ୍ରଫେସର ଭାବେ ପୁଣି ଥରେ ଯୋଗ ଦେଇପାରିବେ।